ସାଙ୍ଗମାନେ ଦେଖନ୍ତୁ, ଆଜି ଡାଲା ଧରି ହାଜର ହେଇଗଲି। କ'ଣ କ'ଣ ହାରଭେଷ୍ଟ କରୁଛି ଦେଖନ୍ତୁ। ପ୍ରଥମେ ହେଉଛି ଆମର ଇଏ ପତଲି ପତଲି ବାଇଗଣକୁ କାଟିଦେବା। ଦେଖନ୍ତୁ କେତେ ପତଲି ପତଲି ବାଇଗଣ ହେଇଛି। ଇଏ ଗୋଟେ ଟାଇପ୍ର ବାଇଗଣ, ଏକଦମ ପତଳା ପତଳା। ୟାକୁ ଗୋଲ ଗୋଲ କରି ଭାଜିଲେ ଖାଇବା। ଆଉ ଦେଖନ୍ତୁ, ତାପରେ ଏଠି କିଛି କଳା ବାଇଗଣ ତୋଳିବା। କଳା ବାଇଗଣ। ସାଙ୍ଗମାନେ, ଆମେ ଯେମିତି କରିବା ସେମିତି ଖାଇବା। ଦେଖନ୍ତୁ, ଛାତ ଉପରେ ମୁଁ କରିକିରି କେମିତି ତୋଳୁଛି ଆଉ କେତେ ଖୁସି ଲାଗୁଛି, ସେ କଥା ଯିଏ କରିଥିବେ ସେ ଜାଣୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଅଛି। ବାଇଗଣ ଏତିକି ଥାଉ, ଚାଲ ଆଗକୁ ଦେଖିବା କ'ଣ ଅଛି। ଆଜି କ'ଣ କ'ଣ ମୋ ଡାଲା ପୁରୁଛି କି ନାହିଁ ଆଜି ଦେଖିବା। ଡାଲା ଧୋଇଲି। ଦେଖନ୍ତୁ ସାଙ୍ଗମାନେ, କଲରା କିଛି ହାରଭେଷ୍ଟ କରିବା। ଆହୁରି ଅଛି ସେପଟରେ। ଦେଖନ୍ତୁ, କଲରା ତୋଳା ସରିଲା। ତାପରେ କ'ଣ ତୋଳୁଛି ଦେଖନ୍ତୁ। ଏଇଟା ହେଉଛି ଜହ୍ନି, ଫାର୍ଷ୍ଟ ଟାଇମ୍ ପାଇଁ ହାରଭେଷ୍ଟ କରୁଛି। ଦେଖନ୍ତୁ, ବହୁତ ଖୁସି ଲାଗୁଛି ଜହ୍ନିଟାକୁ ତୋଳିଲା ବେଳକୁ, କେତେ ବଡ଼ ବଡ଼ ଜହ୍ନି ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ତୋଳୁନି, ଏଇଟା ମଞ୍ଜି ରହିବ। ଫାଷ୍ଟ ଫଳଟା ମଞ୍ଜି ରହେ ନା, ରହିଲା। ଆସନ୍ତୁ, ଏପଟରେ ଆହୁରି ଗୋଟେ ଜିନିଷ ତୋଳିବା। ଦେଖନ୍ତୁ, କାକୁଡ଼ି। କାକୁଡ଼ି ଗଛଟା ମରିଗଲା, ତାକୁ ଅଧାରୁ କାଟି ଦେଇଛି। ଏଇ ଗୋଟେ ଥିଲା, ତାକୁ ହାରଭେଷ୍ଟ କରିଦେବା। ଆଉ ଏପଟେ ତ ଝୁଡ଼ଙ୍ଗ କମ୍ପଲସରି। ଆଉ ଦେଖନ୍ତୁ, ଆଜି ମୋର ଡାଲା ପୁରିବ। ଆଉ ଏପଟରେ ଝୁଡ଼ଙ୍ଗ। ଦେଖନ୍ତୁ ସାଙ୍ଗମାନେ, ଏତିକ ମୁଁ ତୋଳିଲି। ଆପରେ କ'ଣ ଆମେ ଆଉ ବଜାର ଯିବୁ ପରିବା କିଣିବାକୁ? ଦେଖନ୍ତୁ ସାଙ୍ଗମାନେ, କେତେ ଖୁସିର କଥା, ମୋ ଡାଲା ଆଜି ପୁରା ପୁରିଗଲା। ଶାଗ ବି ତୋଳିଛି। ବାସ୍,